ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଜି ଅଛି 13 ନଭେମ୍ବର 2025। ସାଙ୍ଗମାନେ, ମୁଁ ଆଜି ଲୋଡ଼ କରି କାଲି ରାତିରେ, ମୁଁ କାଲିଠୁ ଲୋଡ଼ କରିକି ଆସିକି ନୟାଗଡ଼ ଡିପୋକୁ ଲୋଡ଼ କରିଥିଲି। ଆଉ କାଲି ଗାଁରେ ରହିଯାଇଥିଲି, କାଲି ଅଷ୍ଟମୀ ଥିଲା, କାଲି ଗାଁରେ ରହିଯାଇଥିଲୁ। ମନୋଜ ଭାଇ ବି ତା ଗାଡ଼ିରେ ଯାଇଥିଲା, ତା ଗାଡ଼ି ବି 10 ପଲ ଲୋଡ଼ ହେଇଛି, ସେ ବି ଆସିଛି, ମୁଁ ଆସିଛି, ଆଉ 2 ଜଣ ଆସିଥିଲୁ। ଆଜି ସକାଳ 5:30 6ଟାରୁ ମୁଁ ବାହାରିକି ଆସିଲି ହେରି। ଆଉ ଏବେ ଆସିକି ଦେଖିପାରୁଥିବେ, ମୁଁ ଅବିକା ଆମର ନୟାଗଡ଼ ଡିପୋରେ ଆସିକି ପହଞ୍ଚିଗଲି। ଏବେ ନୟାଗଡ଼ ଡିପୋରେ ମୁଁ ଆସିକି ପହଞ୍ଚିଗଲି, ଦେଖିପାରୁଥିବେ। ଆମ ଗାଡ଼ି ବି ସେପଟେ ଖାଲି ଚାଲିଛି, ଆପଣମାନଙ୍କୁ ବି ଦେଖେଇଛି। ଆଉ ଇଏ ହେଉଛି ନୟାଗଡ଼ ଟାଉନଠୁ ଜଷ୍ଟ 200 ମିଟର ଖଣ୍ଡେ ପଛକୁ ହେବ। ଗାଡ଼ି ଖାଲି ଚାଲିଛି। ଆଉ ଗାଡ଼ି ଖାଲି କରିଦେଇ ପୁଣି ଗାଁ ପଟେ ଯିବା, ଗାଁ ପଟେ ବାଜି ଦେଇକି ପୁଣି ପଳେଇବା। ଆଜି ରାତିରେ ଯାଇକି ପୁଣି ଲୋଡ଼ କରିବା। ଆଜିର ଦିନକୁ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ ହୁଅନ୍ତୁ। ଆଜି ଦିନ ଆମର କ'ଣ ହେଉଛି କ'ଣ ନାହିଁ, ଫୁଲ୍ ଡିଟେଲ୍ସ ବ୍ଲଗ୍ ଆପଣ ଦେଖିପାରିବେ। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ଆମ ଡମ୍ପ, ଅଲ୍ଟ୍ରାଟେକ୍ ଡମ୍ପ ଏଇଟା। ଏଇ ଭିତରେ ମୋ ଗାଡ଼ି ଲାଗିଛି। ସେଇଆଡ଼ୁ ମୁଁ ଆସିଲି, ଖଣ୍ଡପଡ଼ା ରାସ୍ତାରୁ ମୁଁ ଆସିଲି। ଆମ ଗାଡ଼ି ତ ଏଇ ଭିତରେ ଲାଗିଛି। ଏଇଟା ହେଉଛି ନୟାଗଡ଼ ଟାଉନକୁ ରାସ୍ତା। ଏଇଟା ଆଗରେ ନୟାଗଡ଼ ଟାଉନ, ଆଉ ହାଫ୍ କିଲୋମିଟର ବି ହେବନି ପାଖରେ ଆହୁରି। ମୋ ଗାଡ଼ି ଏଠି ଲାଗିଯାଇଛି ଭିତରେ, ଗାଡ଼ି ଖାଲି ହେବ। ଗାଡ଼ି ବି ମୋର ଖାଲି ଚାଲିଛି। ମୋ ଗାଡ଼ି ଏବେ ଖାଲି ଚାଲିଛି। ମୁଁ ଆସିକି ପହଞ୍ଚିଲି। ଯାଇଥିଲି ଟିକେ ଜଳଖିଆ ଖାଇବାକୁ, ଆଉ ଜଳଖିଆ ଖାଇକି ପଳେଇ ଆସିଲି। ଏଇଟା ହେଉଛି ଆମର ନୟାଗଡ଼ ଡମ୍ପ। ଭାଇ ଆପଣ ଛିଡ଼ା ହେଇଛନ୍ତି। ଦେଖ, ମୋ ଗାଡ଼ି ଖାଲି ଚାଲିଛି ଏବେ। ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁ ପହଞ୍ଚୁ ଗାଡ଼ି ଖାଲି ହେଲା। ତ ସାଙ୍ଗମାନେ, ଦେଖିପାରୁଥିବେ, ମୋ ଗାଡ଼ି ଏବେ ନୟାଗଡ଼ରେ ଖାଲି ହେଲା। ଆଉ ଏଇଠି ନୟାଗଡ଼ରେ ଖାଲି ସରିଲା 12ଟା ବେଶୀ। ଆଉ ସେଠି ଟିକେ ଟାଇମ୍ ହେଲାନି ବୋଲି ଆପଣମାନଙ୍କୁ ଦେଖାଇ ପାଇଲିନି, କିଛି ବ୍ଲଗ୍ କରିପାରିଲିନି, ଭିଡ଼ିଓ କରିପାରିଲିନି। ଆଉ ଏବେ ରାସ୍ତାରେ ପଳେଇ ଆସିଲିଣି। ରାସ୍ତାରେ ପଳେଇ ଆସିକି ଆପଣଙ୍କୁ ଅଧା ଦେଖାଉଛି। ଆଉ ସେ ବଜାର ଜାମ୍ ଥିଲା ବି ଦେଖାଇ ପାଇଲିନି, ଟିକେ ଟାଇମ୍ ହେଲାନି। ଏବେ ମୁଁ ପଳେଇ ଆସିଲିଣି ରାଜକିଆରି ପାଖାପାଖି, ଦେଖିପାରୁଥିବେ, ରାଜକିଆରି ପାଖାପାଖି ପଳେଇ ଆଇଲିଣି। ତ ଦେଖିପାରୁଥିବେ, ଇଏ ଠାକୁରାଣୀଙ୍କ ମନ୍ଦିର ଏଠି ଗୋଟେ ଅଛି, ବହୁତ ସୁନ୍ଦର ଜାଗାରେ। ଏପଟଟା ପାହାଡ଼ଟା, ବହୁତ ସୁନ୍ଦର ଜାଗାରେ ଏଇ ମନ୍ଦିରଟା ଅଛି। ଏଇପଟଟା ପାହାଡ଼ଟା ପୁରା ରହୁଛି ଚାରିପଟ। ମୋ ଗାଡ଼ି ଖାଲି ହେଇକି ପଳେଇ ଆଇଲା। ଏମିତି ରାସ୍ତାରେ ଭାଇମାନେ ଗାଡ଼ି ଚଲେଇବାକୁ ମଜା ଲାଗିବ। ସିଙ୍ଗଲ ରୋଡ଼ ହେଇଥିବ, ସାଇଡ଼ରେ ଜଙ୍ଗଲ ଦୁଇପଟ ଥିବ। ସାଙ୍ଗମାନେ, ମୁଁ ଫାଇନାଲି ସିଧାମୂଳା ବ୍ରିଜ୍ ଆସିକି ପହଞ୍ଚିଗଲିଣି। ଆଉ ଏବେ ଡାଇରେକ୍ଟ ପଳେଇଯିବା ଘରକୁ। ଏଠୁ ଆଉ ଘର ଆମର କେତେ 15-20 କିଲୋମିଟର ହେବ। ଆଉ ସିଧାମୂଳା ବ୍ରିଜ୍ ମୁଁ ଆସିକି ପହଞ୍ଚିଗଲାଣି। ଆପଣମାନେ ଦେଖନ୍ତୁ ବ୍ରିଜ୍ଟା, ଟୋଟାଲ୍ ମୁଁ ବ୍ରିଜ୍ଟା ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଦେଖିପାରୁଥିବେ, ମୁଁ ଏବେ ସିଧାମୂଳା ବ୍ରିଜ୍ ଆସିକି ପହଞ୍ଚିଗଲି। ନଦୀରେ ତ ପାଣି ନାହିଁ, ଆଉ ବର୍ଷା ଦିନ ସରିଲା, ନଦୀରୁ ପାଣି କମିଲା। ଦେଖିପାରୁଥିବେ, ପୁରା ଫାଙ୍କା। ସେଇଆଡ଼େ ରହୁଛି ଗୋପାଳନାଥ ବ୍ରିଜ୍। ସେଇ ଏଇ ନଦୀର କରରେ ଗଲେ ଏପଟେ ଗୋପାଳନାଥ ମନ୍ଦିର ରହୁଛି, ଗୋପାଳନାଥ ମନ୍ଦିର ବ୍ରିଜଟା।
ବାଲ୍ଟି ଏଇଠି ପକେଇକି ଯାଇଥାନ୍ତି ଚା। ମୋ ବାଲ୍ଟିଏ ପାଣି ପକେଇକି ଏଠି ଯାଇଥାନ୍ତି।
ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ଆସିକି ପହଞ୍ଚିଗଲି ଆମର ଏଇ ନୂଆ ଘରଟେ। ଆମ ନୂଆ ଘର କାମ ଏଠି ତ ଏବେ ଟିକେ ବନ୍ଦ ଅଛି। ଫାଇନାଲି ସାଙ୍ଗମାନେ, ଆମେ ଖାଲି କରି ନୟାଗଡ଼ରୁ ପଳାଇ ଯାଇଛୁ। ଆଉ ଆମ ଗାଡ଼ି ଠିଆ ହେଇଛି, ଦେଖନ୍ତୁ। ଇଏ ହେଉଛି ମୋ ଘୋଡ଼ା, ଇଏ ହେଉଛି ମୋର ଚାଲତା ଫିରତା ଘୋଡ଼ା। ଇଏ ସବୁ କିଛି ଆ ପାଇଁ ଇଏ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ଟିକେ ବୁଲିବା ପାଇଁ ପଳାଇଲୁ ଛକ ଆଡ଼େ। ଆଉ ବବୁଲ ଆମର ମୋର ସାଥୀ ବୁଲିବାକୁ ପଳାଇଲୁ। ଏବେ ଆମେ ଯାଉଛୁ ଟିକେ ବୁଲିବା ପାଇଁ, ସେଠି ବୁଲାବୁଲି କରିକି ଆସିବା। ମୁଁ ତ ଗାଡ଼ି ନେଇକି ପଳେଇବି, ଆଉ ସେଥିପାଇଁ ଟିକେ ଭାବିଲୁ ବୁଲିକି 2 ଜଣ ମାମୁଁ ଯାକ ପଳେଇ ଆସିବୁ। ଏବେ ଆମର ଘୋଡ଼ାକୁ ନେଇକି ଆମେ ବୁଲେଟ୍କୁ ନେଇକି ଆମେ ଚାଲିଲୁ, ଟିକେ ବୁଲାବୁଲି କରିକି ମାଇଣ୍ଡ ଫ୍ରେଶ୍ କରିକି ଆମେ ଟିକେ ଆସିବୁ ଭାରି। ଆଉ ସନ୍ଧ୍ୟା ଆସିକି ପଳେଇବା, ଆଉ କ'ଣ ବୁଲି ତ ହେବନି ନା, ସେଇଥିପାଇଁ ଟିକେ ବୁଲିବାକୁ ପଳେଇଲୁ 2 ଜଣ ମିଶିକି। ଆଉ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ ଆଗକୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍।